ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9 January 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 9 January 2021ର important current affairs question answer video. ପ୍ରଥମ question, in January 2021, Abhishek Yadav was appointed as the first Deputy General Secretary of which of the following? ଜାନୁଆରୀ 2021ରେ ଅଭିଷେକ ଯାଦବଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ପ୍ରଥମ ମହାସଚିବ ରୂପରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍, AIFF, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତର ପୂର୍ବ ଷ୍ଟ୍ରାଇକର ଅଭିଷେକ ଯାଦବଙ୍କୁ ଅଖିଳ ଭାରତୀୟ ଫୁଟବଲ ମହାସଂଘ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍, AIFFର ପ୍ରଥମ ଉପ ମହାସଚିବ ରୂପରେ ନିଯୁକ୍ତ କରାଗଲା। ଏହା ଏକ ଦୁର୍ଲଭ ଉଦାହରଣ ଅଟେ, ଯେବେକି ଏକ ପୂର୍ବ ଭାରତୀୟ ଟିମ୍ର ଖେଳାଳିଙ୍କୁ ଖେଳର ରାଷ୍ଟ୍ରୀୟ ମହାସଂଘରେ ଏକ ଉଚ୍ଚ ପଦରେ ନିଯୁକ୍ତ କରାଯାଇଅଛି। ସେ ଜାନୁଆରୀ 2018 ଠାରୁ ରାଷ୍ଟ୍ରୀୟ ଟିମ୍ର ନିର୍ଦ୍ଦେଶକ ରୂପରେ କାର୍ଯ୍ୟରତ ଅଛନ୍ତି। ଦ୍ୱିତୀୟ question, CMS Info System will set up 3000 ATMs by March 2021 for which of the following bank? CMS Info System ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ପାଇଁ ମାର୍ଚ୍ଚ 2021 ପର୍ଯ୍ୟନ୍ତ 3000 ATM ଲଗାଇବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। CMS Info System State Bank of India, SBI ପାଇଁ ମାର୍ଚ୍ଚ 2021 ପର୍ଯ୍ୟନ୍ତ 3000 ATM ଲଗାଇବ, କାରଣ ବ୍ୟାଙ୍କ ଆଉଟସୋର୍ସ ମଡେଲର ବିସ୍ତାର କରିବା ପାଇଁ ଚାହୁଁଛି। ତେବେ ଆଉଟସୋର୍ସ ମଡେଲ ଅଥବା ବ୍ରାଉନ୍ ଲେବଲ୍ ATM, ତାକୁ କୁହାଯାଇଥାଏ BLA, brown ଲେବଲ୍ ATMକୁ ବ୍ୟାଙ୍କର ତରଫରୁ ସେବା ପ୍ରଦାତା ଦ୍ୱାରା ବ୍ୟବସ୍ଥିତ କରାଯାଇଥାଏ। ତ ଏଥିରେ ବ୍ୟାଙ୍କକୁ କୌଣସି ପ୍ରକାର କାର୍ଯ୍ୟ କରିବାକୁ ପଡ଼ିନଥାଏ। ଏଥିରେ ଅଧିକତମ ATM offsite ATM ଅଟେ। ତେବେ ଏଇ ଯେଉଁ BLA ରହିଛି ବା ବ୍ରାଉନ୍ ଲେବଲ୍ ATMs ରହିଛି, ଏଥିରେ ଟର୍ମ ସିଟ୍ର ଅଂଶ ସ୍ୱରୂପ CMS side, ମାନେ CMS କ'ଣ କରିବ ନା, ଯେଉଁ CMS info systems ରହିଛି, ସେ କ'ଣ କରିବ ନା, ଟର୍ମ ତାର ଯେଉଁ ସାଇନ୍ କରାଯିବ ବ୍ୟାଙ୍କ ସହିତ, ସେମାନେ କ'ଣ କରିବେ ନା, ସେମାନେ ସାଇଟ୍ ଚୟନ କରିବେ, କେଉଁ ସାଇଟ୍ରେ ତାଙ୍କର ATM ସ୍ଥାପନା କରାଯିବ, କେଉଁଠି ATM ଲଗାଯିବ, ତା ସହିତ ସେଠାରେ କେମିତି ଟଙ୍କା ସେଠି ଯୋଗାଣ କରାଯିବ, ତାର ଦେଖାଶୁଣା କେମିତି କରାଯିବ ଏବଂ ସେଠାରେ କେମିତି ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ, ତ ସେସବୁ ବ୍ୟବସ୍ଥା CMS info systems ହିଁ ବୁଝିବ। ଏଥିରେ ବ୍ୟାଙ୍କକୁ କୌଣସି ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। 3 number question, in January 2021, Doctor Raj Iyer has taken over as the first Chief Information Officer of the Army of which country? ଜାନୁଆରୀ 2021ରେ ଡକ୍ଟର ରାଜ ଆୟର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ସେନାର ପ୍ରଥମ ମୁଖ୍ୟ ସୂଚନା ଅଧିକାରୀ ରୂପରେ ପଦଭାର ସମ୍ଭାଳିଲେ? ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଜୁଲାଇ 2020ରେ ପେଣ୍ଟାଗନ୍ ଦ୍ୱାରା ନୂଆ ପଦର ସ୍ଥାପନା ପରେ ଭାରତୀୟ ଆମେରିକା ଡକ୍ଟର ରାଜ ଆୟର ଆମେରିକା ସେନାର ପ୍ରଥମ ମୁଖ୍ୟ ସୂଚନା ଅଧିକାରୀ ରୂପରେ ପଦଭାର ସମ୍ଭାଳିଲେ। ତେବେ ଆମେରିକାର ରକ୍ଷା ବିଭାଗର ସର୍ବୋଚ୍ଚ ରାଙ୍କିଙ୍ଗ ବାଲା ଭାରତୀୟ ଆମେରିକୀୟ ନାଗରିକମାନଙ୍କ ମଧ୍ୟରୁ ଜଣେ ଶ୍ରୀ ଆୟର ସେନାର ସଚିବଙ୍କର ପ୍ରମୁଖ ଉପଦେଷ୍ଟା ରୂପରେ କାର୍ଯ୍ୟ କରୁଥିଲେ ଏବଂ IT ସହିତ ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ବା ତାଙ୍କ ଯେଉଁ ଆଫେୟାର୍ସ ରହିଛି, ତାର ସଚିବଙ୍କ ପ୍ରତିନିଧିତ୍ୱର ନିର୍ଦ୍ଦେଶନା ମଧ୍ୟ ସେ କରୁଥିଲେ। ଏକ 3 ଷ୍ଟାର ଜେନେରାଲ ପଦବୀର ବରାବର ତାଙ୍କ ସେ ବର୍ତ୍ତମାନ ଯେଉଁ ପୋଷ୍ଟରେ ରହୁଛନ୍ତି ଆୟର, ଆମେରିକା ସେନାର IT କାର୍ଯ୍ୟ ପାଇଁ 16 ବିଲିୟନ ଆମେରିକୀୟ ଡଲାର ବାର୍ଷିକ ବଜେଟର ଅଧୀକ୍ଷଣ କରିବେ। ଏ ସହିତ 100ରୁ ଅଧିକ ଦେଶରେ ନିୟୋଜିତ ହୋଇଥିବା 15,000ରୁ ଅଧିକ ନାଗରିକ ଏବଂ ସୈନ୍ୟକର୍ମୀମାନେ ତାଙ୍କର ଅଧୀନରେ କାମ କରିବେ, ଆୟରଙ୍କ ଅଧୀନରେ, ଡକ୍ଟର ରାଜ ଆୟରଙ୍କ ଅଧୀନରେ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ DC। ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର ଏବଂ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 4 number question, India has given a grant of 44.13 million Nepalese rupees to which country for the construction of a lab and library building for Sri Mahadev Higher Secondary School project? Shri Mahadev ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ପରିଯୋଜନା ପାଇଁ ପ୍ରୟୋଗଶାଳା ଏବଂ ପୁସ୍ତକାଳୟ ଭବନ ନିର୍ମାଣ ପାଇଁ ଭାରତ ନିମ୍ନଲିଖିତମାନଙ୍କର କେଉଁ ଦେଶକୁ 44.13 ମିଲିୟନ ନେପାଳୀ ଟଙ୍କାର ଅନୁଦାନ ଦେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନେପାଳ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ହୁମଲା ଜିଲ୍ଲାରେ ଶ୍ରୀ ମହାଦେବ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ପରିଯୋଜନା ପାଇଁ ପ୍ରୟୋଗଶାଳା ଏବଂ ପୁସ୍ତକାଳୟ ଭବନ ନିର୍ମାଣ ପାଇଁ ଭାରତ ନେପାଳକୁ 44.13 ମିଲିୟନ ନେପାଳୀ ରୁପିର ଅନୁଦାନ ଦେବ। ଏହାର ନିର୍ମାଣ ଭାରତର ଉଚ୍ଚ ପ୍ରଭାବ ସାମୁଦାୟିକ ବିକାଶ ପରିଯୋଜନା କାର୍ଯ୍ୟକ୍ରମର ଅଂଶ ସ୍ୱରୂପରେ ନେପାଳ ଭାରତ ମୈତ୍ରୀ ବିକାଶ ପାର୍ଟନରସିପ୍ର ଅନ୍ତର୍ଗତ କରାଯିବ। ଏ ସମ୍ବନ୍ଧରେ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ବୁଝାମଣାପତ୍ରରେ ମଧ୍ୟ ହସ୍ତାକ୍ଷର କରାଯାଇଅଛି।
ନେପାଳ ବିଷୟରେ ଯଦି ଆଲୋଚନା କରାଯାଏ, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ପ୍ରଚଳିତ ମୁଦ୍ରା ହେଉଛି ନେପାଲିଜ ରୁପି। ରାଷ୍ଟ୍ରପତି ବର୍ତ୍ତମାନ ନେପାଳର ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି କେ.ପି. ଶର୍ମା ଓଲି। 5 number question, who has been appointed as the next ambassador of India to Somalia in January 2021? ଜାନୁଆରୀ 2021ରେ ସୋମାଲିଆରେ ଭାରତର ଆଗାମୀ ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୀରେନ୍ଦ୍ର କୁମାର ପଲ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବୀରେନ୍ଦ୍ର କୁମାର ପଲ୍ଙ୍କୁ ସୋମାଲିଆରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। 1991 ବ୍ୟାଚ୍ର ବୀରେନ୍ଦ୍ର କୁମାର ପଲ୍ ବର୍ତ୍ତମାନ କେନିଆରେ ଭାରତର ହାଇ କମିଶନର ଭାବରେ କାର୍ଯ୍ୟରତ ଅଛନ୍ତି। ସୋମାଲିଆ, ଯିଏକି ଆଫ୍ରିକାର ହର୍ଣ୍ଣରେ ଅବସ୍ଥିତ ଅଟେ, ମାନେ ଆଫ୍ରିକାର ଶିଙ୍ଗରେ ସ୍ଥିତ ଏକ ଦେଶ ଅଟେ, ଯିଏକି 1990 ଦଶକରୁ, ମାନେ ଦଶକର ପ୍ରାରମ୍ଭରୁ ତାଙ୍କ ସେଠାରେ କ୍ଲାନ୍ ବେସ୍ଡ ସଶସ୍ତ୍ର ସମୂହ, ମାନେ ଗ୍ରୁପମାନଙ୍କ ମଧ୍ୟରେ ଗୃହଯୁଦ୍ଧରେ ପରେ ଗୋଟେ ହିଂସାରେ ଘେରିକି ରହିଛି। ସୋମାଲିଆ ବିଷୟରେ ଯଦି ଆଲୋଚନା କରାଯାଏ, ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିଶୁ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି ସୋମାଲି ସିଲିଂ। ସୋମାଲିଆର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. 6 number question, Karnataka Chief Minister B.S. Yediyurappa launched Krishi Sanjeevani vans in which city in January 2021? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ କୃଷି ସଞ୍ଜୀବନୀ ଭ୍ୟାନ୍ ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା 7 ଜାନୁଆରୀ 2021ରେ ବେଙ୍ଗାଲୁରୁଠାରେ କୃଷି ସଞ୍ଜୀବନୀ ଭ୍ୟାନ୍ର ଶୁଭାରମ୍ଭ କଲେ। ଏହି ଆରମ୍ଭ କରାଯାଇଥିବା 40ଟି ଭ୍ୟାନ୍ କୃଷକମାନଙ୍କର ଯେଉଁ ଚାଷ ଜମି ରହିଛି ସେଠାକୁ ଯିବେ। ସେଠାରେ ତାଙ୍କର ଚାଷ ଜମିର ମୃତ୍ତିକା ପାଣିର ପରୀକ୍ଷଣ କରିବେ ଏବଂ ସେଥିରେ ଯେଉଁ ତାଙ୍କର ସେ ଫସଲ ଉପଜାଉଛନ୍ତି ତାର ସୁଧାର ପାଇଁ କୀଟ ନିୟନ୍ତ୍ରଣଙ୍କର, ମାନେ ଯେଉଁ କେଉଁ କୀଟ ନିୟନ୍ତ୍ରକ ୟୁଜ୍ କରିବେ, ତାକୁ ମଧ୍ୟ ସେମାନେ ଜଣାଇବେ। ଏହା ସହିତ ତାଙ୍କର ଯେଉଁ ଚାଷ ଜମି ପର୍ଯ୍ୟନ୍ତ ପ୍ରୟୋଗଶାଳା ନେଇଯିବେ। ନେଇକି ସେଠାରେ କୃଷକଙ୍କର ତାଙ୍କର କୃଷି ଟେକ୍ନୋଲୋଜିର କେମିତି ସୁଧାର କରାଯାଇପାରିବ, ତାକୁ ମଧ୍ୟ ସେମାନେ ଜଣାଇବେ। କେମିତି ଫାର୍ମିଂ ଟେକ୍ନିକ୍ସ କେମିତି ୟୁଜ୍ କରାଯାଇପାରିବ କୃଷକମାନଙ୍କୁ ହେଲ୍ପ କରିବା ପାଇଁ, ତାଙ୍କର ଲ୍ୟାବକୁ ସେଠାକୁ ନେଇଯିବେ କୃଷକମାନଙ୍କର ଜମି ପାଖକୁ, ଯାହାଦ୍ୱାରା କୃଷକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। କର୍ଣ୍ଣାଟକ ବିଷୟରେ ଆଲୋଚନା କରାଯାଏ ଯଦି, କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା, ଗଭର୍ଣ୍ଣର ଅଛନ୍ତି ଭଜୁଭାଇ ବାଲା। କର୍ଣ୍ଣାଟକର ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ ହେଉଛି 12। 7 number question, in January 2021, which state has constituted a high power committee to make necessary recommendations regarding reservation for students of state-run schools in engineering and medical courses? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମରେ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ଆରକ୍ଷଣ ବିଷୟରେ ଆବଶ୍ୟକ ସୁପାରିଶ କରିବା ପାଇଁ ଏକ ଉଚ୍ଚ ଅଧିକାର ପ୍ରାପ୍ତ ସମିତିର ଗଠନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଓଡ଼ିଶା ସରକାର ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମରେ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ଆରକ୍ଷଣ ବା ରିଜର୍ଭେସନ ବିଷୟରେ ଆବଶ୍ୟକ ସୁପାରିଶ କରିବା ପାଇଁ ଏକ ଉଚ୍ଚ ଅଧିକାର ପ୍ରାପ୍ତ ହାଇ ପାୱାର କମିଟି ଗଠନ କଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ଡକ୍ଟର ଜଷ୍ଟିସ୍ ଏ.କେ. ମିଶ୍ରଙ୍କୁ ସମିତିର ପ୍ରମୁଖ କରାଯାଇଅଛି ବା ସେ ପ୍ରମୁଖ ହେବେ। ସେ ଏହା ପୂର୍ବରୁ ଓଡ଼ିଶା ନ୍ୟାୟିକ ଏକାଡେମୀର ନିର୍ଦ୍ଦେଶକ, ସିବିଆଇର ବିଶେଷ ବିଚାରପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଜେନେରାଲ ରହିସାରିଛନ୍ତି। କିଏ? ଜଷ୍ଟିସ୍ ଏ.କେ. ମିଶ୍ର, ଯିଏକି ସମିତିର ପ୍ରମୁଖ ହେବେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30। ଓଡ଼ିଶାରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ, ଆଣ୍ଡ ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। 8 number question, Alan Burgess passed away in January 2021. He was related to which of the following field? ଜାନୁଆରୀ 2021ରେ ଏଲନ୍ ବର୍ଗେସଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ରିକେଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ବିଶ୍ୱର ସବୁଠୁ ପୁରୁଣା ଜୀବିତ ପ୍ରଥମ ଶ୍ରେଣୀ କ୍ରିକେଟର ଆଲନ୍ ବର୍ଗେସଙ୍କର ଜାନୁଆରୀ 2021ରେ 100 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ତେବେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ ଧୀମା ବାଁ ହାତର ବୋଲର ଆଲନ୍ 1940ରୁ 41 ଠାରୁ 1951ରୁ 52 ପର୍ଯ୍ୟନ୍ତ କ୍ୟାଣ୍ଟରବରି ପାଇଁ 11ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏବଂ 1945ରେ ଇଂଲଣ୍ଡରେ ନ୍ୟୁଜିଲାଣ୍ଡର ସର୍ଭିସେସ୍ ପାଇଁ ଖେଳିଛନ୍ତି ସେ। ଏଲନଙ୍କର ମୃତ୍ୟୁ ପରେ ରଘୁନାଥ ଚନ୍ଦୁରକର ବିଶ୍ୱର ସବୁଠୁ ପୁରୁଣା ଜୀବିତ କ୍ରିକେଟର ବର୍ତ୍ତମାନ ହେଇଗଲେ। 9 number question, which country signed the Abraham Accord with the United States in January 2021, paving the way for the African country to normalize ties with Israel? ନିମ୍ନଲିଖିତମାନଙ୍କ କେଉଁ ଦେଶ ଜାନୁଆରୀ 2021ରେ ସଂଯୁକ୍ତ ରାଜ୍ୟ ଆମେରିକା ସହିତ ଆବ୍ରାହମ ଆକର୍ଡରେ ହସ୍ତାକ୍ଷର କଲା, ଯାହାଦ୍ୱାରା କି ଆଫ୍ରିକୀୟ ଦେଶ ଇସ୍ରାଏଲ ସହିତ ତାଙ୍କର ଯେଉଁ ସମ୍ବନ୍ଧ ରହିଛି ତାକୁ ସାମାନ୍ୟ କରିବା ପାଇଁ ମାର୍ଗ ପ୍ରଶସ୍ତ ହେଇଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଦାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନ। ସୁଡାନ 6 ଜାନୁଆରୀ 2021ରେ ସଂଯୁକ୍ତ ରାଜ୍ୟ ଆମେରିକା ସହିତ ଆବ୍ରାହମ ଆକର୍ଡ ଉପରେ ହସ୍ତାକ୍ଷର କଲା, ଯାହାଦ୍ୱାରା ଆଫ୍ରିକୀୟ ଦେଶ ଇସ୍ରାଏଲ ସହିତ ସମ୍ବନ୍ଧକୁ ସାମାନ୍ୟ ବା ଇଜି କରିବାରେ ମାର୍ଗ ପ୍ରଶସ୍ତ ହେଲା।
ଏହି ଷ୍ଟେପ୍ ସୁଦାନକୁ 27 ବର୍ଷରେ ପ୍ରଥମ ଥର ପାଇଁ ବିଶ୍ୱ ବ୍ୟାଙ୍କ ସହିତ ବାର୍ଷିକ ଆର୍ଥିକ ପୋଷଣରେ 1 ବିଲିୟନ ଡଲାରରୁ ଅଧିକ ପହଞ୍ଚ ପ୍ରାପ୍ତ କରିବାରେ ସକ୍ଷମ କରିବ। ମୁସଲିମ ଏବଂ ଇହୁଦୀମାନଙ୍କର ଶ୍ରଦ୍ଧେୟ ବାଇବଲର ପିତାମହ ନାମରେ ମଧ୍ୟ ଏହି ସଉଦାକୁ ଆବ୍ରାହମ ଆକର୍ଡସର ନାମ ଦିଆଯାଇଅଛି। 10 number question. In January 2021, which country signed up a deal with Serum Institute of India, SII, to supply 1.5 million doses of COVID-19 vaccines? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ କୋଭିଡ-19 ଟିକାର 1.5 ମିଲିୟନ ଡୋଜେସ୍ର ସପ୍ଲାଏ କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଉଥ ଆଫ୍ରିକା। ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଦକ୍ଷିଣ ଆଫ୍ରିକା ସରକାର ଦକ୍ଷିଣ ଆଫ୍ରିକାକୁ କୋଭିଡ-19 ଟିକାର 1.5 ମିଲିୟନ ଡୋଜେସ୍ର ସପ୍ଲାଏ କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି ଅର୍ଡ଼ରର ପ୍ରଥମ ଇନଷ୍ଟଲମେଣ୍ଟ ସେରମ୍ ଜାନୁଆରୀରେ 1 ମିଲିୟନର ଡୋଜେସ୍ ପଠାଇବ। ତା ସହିତ ଫେବୃଆରୀ 2021ରେ ଲାଷ୍ଟ ଯେତିକି ବଳକା ରହିଲା, ତାକୁ ସପ୍ଲାଏ କରିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଜୁଲାଇ 2021 ପର୍ଯ୍ୟନ୍ତ ଭାରତ ସରକାରଙ୍କୁ 300 ମିଲିୟନ ଡୋଜେସ୍ ଆପୂର୍ତ୍ତି ବା ସପ୍ଲାଏ କରିବାର ଆଶା କରାଯାଉଅଛି। ଦକ୍ଷିଣ ଆଫ୍ରିକାର କ୍ୟାପିଟାଲ ହେଉଛି ପ୍ରିଟୋରିଆ, ଯେଉଁଟାକି ତାଙ୍କର ପ୍ରଶାସନିକ ରାଜଧାନୀ ଅଟେ ଏବଂ କେପ୍ ଟାଉନ୍ ହେଉଛି ତାଙ୍କର ବିଧାୟକ ରାଜଧାନୀ ଏବଂ ବ୍ଲୋମଫୋଣ୍ଟେନ୍ ତାଙ୍କର ହେଉଛି ନ୍ୟାୟିକ ରାଜଧାନୀ। ଆପଣଙ୍କୁ ଇଂଲିଶରେ କହିଦେଉଛି। ସାଉଥ ଆଫ୍ରିକାର କ୍ୟାପିଟାଲ ହେଉଛି ପ୍ରିଟୋରିଆ, ଯେଉଁଟାକି ଆଡମିନିଷ୍ଟ୍ରେଟିଭ୍ କ୍ୟାପିଟାଲ। କେପ୍ ଟାଉନ୍ ତାଙ୍କର ହେଉଛି ଲେଜିସ୍ଲେଟିଭ୍ କ୍ୟାପିଟାଲ ଆଣ୍ଡ ବ୍ଲୋମଫୋଣ୍ଟେନ୍ ତାଙ୍କର ହେଉଛି ଜୁଡ଼ିସିଆଲ କ୍ୟାପିଟାଲ। ସାଉଥ ଆଫ୍ରିକାର କରେନ୍ସି ହେଉଛି South African rand, South African rand. South ଆଫ୍ରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Cyril Ramaphosa. 11 number question. As per the Bloomberg Billionaire Index, who has become the world's wealthiest person for the first time in January 2021? Bloomberg Billionaire Index ଅନୁସାରେ ଜାନୁଆରୀ 2021ରେ ପ୍ରଥମ ଥର ପାଇଁ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି କିଏ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏଲନ୍ ମସ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ଟେସ୍ଲା ଇନକର୍ପୋରେଟେଡ୍ ଏବଂ ସ୍ପେସ୍ ଏକ୍ସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏଲନ୍ ମସ୍କ 7 ଜାନୁଆରୀ 2021ରେ ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସର ଉପଯୋଗ କରିବା ସହିତ ଗଣନା ଆଧାର ଉପରେ ଜେଫ୍ ବେଜୋସଙ୍କୁ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ରୂପରେ ପଛେଇ ଦେଲେ। ଏଲନ୍ ମସ୍କଙ୍କର ଟୋଟାଲ ସମ୍ପତ୍ତି 188.5 ବିଲିୟନ ଡଲାର ଅଟେ, ଯିଏକି ଜେଫ୍ ବେଜୋସଙ୍କ ତୁଳନାରେ 1.5 ବିଲିୟନ ଡଲାର ଅଧିକ ଅଟେ। ଆମାଜନର ସଂସ୍ଥାପକ ଜେଫ୍ ବେଜୋସଙ୍କର ଟୋଟାଲ ସମ୍ପତ୍ତି 187 ବିଲିୟନ ଡଲାର ଅଟେ। ତେବେ 2017 ପରେ ଜେଫ୍ ବେଜୋସ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଥିଲେ, ରହିଆସୁଥିଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, BCCI, Board of Control for Cricket in India, ବିସିସିଆଇର headquarter କେଉଁଠାରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଗୁଡ଼ିକ ପାଇବା ପାଇଁ, ତା ସହିତ ବିଭିନ୍ନ ପ୍ରକାର ଜିକେର ଆନ୍ସର୍ ମଧ୍ୟ ଦେବା ପାଇଁ। ତ ସେଥିପାଇଁ ଆପଣ ସୋସିଆଲ ମିଡ଼ିଆରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମକୁ ଫଲୋ କରିପାରିବେ। ଭିଡ଼ିଓ ଦେଖିଥିବା, thank you very much. Have nice time and best of luck for your future exams.